ଭେଡେନ୍ ଟିଭି।
କୃଷି ସମବାୟ ସମିତି ଭେଡ଼େନର ବସିଥିଲା 3 ନମ୍ବର ବୈଠକ। ସଭାପତିତ୍ୱ କରିଥିଲେ କୃଷି ସମବାୟ ସମିତିର ସଭାପତି ହରିଶଙ୍କର ବେହେରା। ସମ୍ପାଦକ ଅଙ୍କୁର ପ୍ରଧାନ ପୂର୍ବ ବୈଠକର ପଠନ କରିଥିବାର ବେଲକେ ସମିତିର ପୁନର୍ଗଠନ ଲାଗି ହେଇଥିଲା ଆଲୋଚନା। ଭୌଗୋଳିକ ଦୃଷ୍ଟିକୋଣରୁ ଚିନ୍ତା କରବାର ଲାଗି ଗଲେ କି ସୀମା ନିର୍ଦ୍ଧାରଣ ଲାଗି ଓରେଗୁଡ଼ି ରେଶମକେ ନେଇକରି ଆର୍ ଅଇଁଲାପାଲି ଲୁହାଖଣ୍ଡିକେ ନେଇକରି ବଗଟି ଲୁପୁରସିଂହାକେ ନେଇକରି ଗୋଟେ ଗୋଟେ ନୂଆ ସମବାୟ ସମିତି ହେବା ବୋଲିକିରି ପ୍ରସ୍ତାବ ହେଇଥିଲା। ଆଗ ଇ ସଭାଥି ଚାଷୀମାନଙ୍କର କେନାଲ ପାଏ ରୋଟେସନକେ ନେଇକରି ଆର୍ ସବୁ ସମସ୍ୟା କେନ୍ତା କରି ସମାଧାନ ହେଇପାରବା ତାର ଉପରେ ବିଶେଷ ଆଲୋଚନା ହେଇଥିଲା। ଆଜିର ସାରା ଓଡ଼ିଶାଥି ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିବାର ବେଲକେ ଭେଡ଼େନ ବି ସେଠୁ ବାଦ ନାଇଁ ପଡ଼ି। ଗଲାକାଲ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଅପିଲ କରିଥିଲେ କି ଯଦି ବି ଆପଣମାନେ ଆନ୍ଦୋଳନ କରୁଛନ୍, ମେଟ୍ରିକ ପରୀକ୍ଷା ଚାଲୁଛେ ଆର୍ ଏ ସମୟାତି ଶାନ୍ତି ଶୃଙ୍ଖଳା କେନ୍ତିକି ରକ୍ଷା କରାଯିବା, ସ୍କୁଲ ଗାଡ଼ି କେନ୍ତିକରି ଛଡ଼ା ଯାଇପାରବା, ପରୀକ୍ଷା ପିଲାମାନଙ୍କର ଗାଡ଼ି କେନ୍ତା ଛଡ଼ା ଯାଇପାରବା, ତାର ଉପରେ ବିଶେଷ ଧ୍ୟାନ ଦେବାର ଲାଗି ଅନୁରୋଧ କରୁଥିଲେ।